Hello everyone, welcome to GKC IQ. GKC IQର ମୁଁ ସରୋଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଏ ଭିଡ଼ିଓରେ ଆପଣଙ୍କୁ ଫାଇନାଲ୍ କଥା କହିବାକୁ ଯାଉଛି କି ଆପଣ ନେକ୍ସଟ ଷ୍ଟେପ୍ କ'ଣ ନେବ OTETକୁ ନେଇକି। ଯେମିତିକି ଆପଣ କନଫ୍ୟୁଜନରେ ଅଛନ୍ତି, ବହୁତ ପିଲା ଭାବୁଛନ୍ତି ପୁଣି ଷ୍ଟ୍ରାଇକ୍ କରିବା, କେଉଁ ପିଲା କହୁଛି କେସ୍ କରିବା ଦରକାର। ତ ଏଇସବୁ ବିଷୟକୁ ନେଇକି ଆପଣ ଯେଉଁ କନଫ୍ୟୁଜନରେ ଅଛନ୍ତି, ପୁରା ମାତ୍ରା ଆପଣଙ୍କ ନେକ୍ସଟ ଷ୍ଟେପ୍ ବାବଦରେ କହିବି କି ଆପଣ କ'ଣ କରିବା, କ'ଣ କଲେ ଆପଣ ଠିକ୍ ହେବ। ଦେଖନ୍ତୁ, ଆପଣ ଏପର୍ଯ୍ୟନ୍ତ ବି BSEକୁ ଚିହ୍ନି ପାରିଲେନି। ଆପଣ ଯେବେଠୁ OTET start ହେଇଛି ଏକ୍ଜାମ୍ଟା, ସେବେଠୁ ଆପଣମାନେ ଜାଣିଥିବେ କେଉଁ ପ୍ରକାର କଣ୍ଟ୍ରୋଭର୍ସି ହିଁ କଣ୍ଟ୍ରୋଭର୍ସି ଚାଲିଛି। OTET ଗୋଟେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ନାହିଁ, ଆଉ 10ଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଉଛି। ଓକେ, ତ ଆପଣ ସେଇ ଯେଉଁ ଏମ୍ପ୍ଲୟି କାମ କରୁଛନ୍ତି, ଯେଉଁ ପ୍ରକାର କାମ କରୁଛନ୍ତି, ସେ ଆପଣଙ୍କୁ ମାନେ ଜଣା, ଆପଣ ଏପର୍ଯ୍ୟନ୍ତ କ'ଣ ଜାଣିପାରୁନାହାନ୍ତି କି କେଉଁ ପ୍ରକାର କାରନାମା ଚଲାଉଛି BSE? ଏବେ ଯେଉଁ ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ କଲା ପରେ କୌଣସି ରିଆକ୍ସନ୍ ରହିଲା ନାହିଁ। ଭୁଲଟା କରିଛି BSE, ପିଲା ଭୁଲ କରିନାହାନ୍ତି। ଆପଣମାନେ ଆପ୍ଲିକେସନ୍ ଫର୍ମ ଦେଇଛନ୍ତି ଭେରିଫାଏ ପାଇଁ, ସେଇଟା ହେବ କି ହେବ ନାହିଁ ସେଇଟା କିଏ ଜାଣେ ହେଲା, କୌଣସି ନ୍ୟୁଜ୍ ନାହିଁ ସେ ବିଷୟକୁ ନେଇକି। ତ ଆପଣ କ'ଣ ପାଇଁ ମାନେ ଏତେ କଥା ଭାବୁଛନ୍ତି ଆଉ ଏତେ କନଫ୍ୟୁଜନ୍ ମାଇଣ୍ଡ ରଖୁଛନ୍ତି, ଏତେ ଟେନସନ୍ ନେଉଛନ୍ତି? ଆପଣ ଯଦି ଏମିତି କରିଚାଲିବେ, ତ ଆପଣଙ୍କ ନେକ୍ସଟ ଯେଉଁ ଭ୍ୟାକେନ୍ସି OTETର ଆସିବ, ସେଇଟା ଆସିବାକୁ ଲେଟ୍ ହେବ। ଆପଣ କେସ୍ କଥା ଭୁଲି ଯାଆନ୍ତୁ, ଆଉ ଥରେ ଷ୍ଟ୍ରାଇକ୍ କରିବାକୁ ଭୁଲି ଯାଆନ୍ତୁ। ଆଉ ଆପଣଙ୍କୁ ଯେଉଁ ପିଲାମାନେ ଆପ୍ଲିକେସନ୍ ଫର୍ମ ଦେଇଛନ୍ତି, ଆପଣ ସେଇ ବିଷୟକୁ ଟେନସନ୍ ନିଅନ୍ତୁନି କି ଗ୍ରେସ୍ ମାର୍କ ମିଳିବ ମୋତେ, ମୁଁ କ'ଣ ପାଇଁ ଆଉ ପ୍ରିପାରେସନ୍ ହେବି। ଆପଣ BSEକୁ ଦେଖନ୍ତୁ, ସେ କେଉଁ ପ୍ରକାର ଆପଣଙ୍କ ସହିତ ଖେଲୁଛି, ତାପରେ ଆପଣ ସେଇଟା ଡିସାଇଡ଼୍ କରିବେ। ଏଇଟା ପ୍ରଥମେ କନସିଡ଼ର କରନ୍ତୁ କି BSE କେଉଁ ପ୍ରକାର ଆପଣଙ୍କ ସହିତ ଖେଳ ଖେଲୁଛି ହେଲା। ତ ମୁଁ ଆପଣଙ୍କୁ କହିବା ଅର୍ଥ ଏଇଟା କି ଆପଣ ବିଲକୁଲ ବି ଅଯଥାକୁ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଆପଣ ଯଦି ନେକ୍ସଟ ଭ୍ୟାକେନ୍ସି ଚାହୁଁଛନ୍ତି OTETର, ଆପଣଙ୍କୁ କୌଣସି ମେସେଜ୍ ଫେସେଜ୍ କରିବାର ନାହିଁ କୌଣସି ମନ୍ତ୍ରୀଙ୍କୁ କି ଆଉ କିଛି ପ୍ରକାର ପଦକ୍ଷେପ ନେବାର ନାହିଁ। ଆପଣ ବାସ୍ କିଛି ନାହିଁ, ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ OTET ପାଇଁ। ଆଉ ଆପଣ ନେକ୍ସଟ ଯେଉଁ ବାହାରିବ ସେଠି କେମିତି ଆପଣ କ୍ୱାଲିଫାଏ ହେଇପାରିବେ ସେଇଟା ଭାବନ୍ତୁ। ଆଉ କେମିତି କେସ୍ କରିବେ, କେମିତି ଷ୍ଟ୍ରାଇକ୍ କରିବେ, ଏଇ ବାବଦକୁ ନେଇକି ବିଲକୁଲ ବି ଆପଣଙ୍କୁ ମାନେ ଟେନସନ୍ ନେବାର ନାହିଁ। ଓକେ, ମୁଁ ଏଥିପାଇଁ କହୁଛି କି ଆପଣଙ୍କୁ ଯଦି ଏଇ ଯେଉଁ ପରିସ୍ଥିତି ଆପଣ ଅଛନ୍ତି, ଏଇ ପରିସ୍ଥିତିରେ ପୁଣି ଆପଣ ଯଦି OTET ଯେଉଁ ପ୍ରୋବ୍ଲେମ୍ରେ ଅଛି ସେଇଟାକୁ ନେଇକି ଯଦି BSEକୁ ପୁଣି କେଉଁ ପ୍ରକାର ଷ୍ଟେପ୍ ନେଇଯିବେ, ତାହେଲେ ପ୍ରୋବ୍ଲେମ୍ ହେବ କ'ଣ ନା ଆପଣଙ୍କୁ OTET vacancy ଆସିବାକୁ ଲେଟ୍ ହେବ ହେଲା। ଓକେ, ତ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି, ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ ଆଉ ପଢ଼ାପଢ଼ିରେ ହିଁ ଅଧିକ ଟାଇମ୍ ଦିଅନ୍ତୁ। ଆଣ୍ଡ ଆପଣ କେମିତି କ୍ୱାଲିଫାଏ କରିବେ ସେଇ ବିଷୟକୁ ଭାବନ୍ତୁ, ନା କି ଆପଣ କେମିତି କେସ୍ କରିବେ ଆଉ କେମିତି ଷ୍ଟ୍ରାଇକ୍ କରିବେ। ଓକେ, ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣ ମୋ କଥା ଯଦି ଫଲୋ କରୁଛନ୍ତି, ତ ନିଶ୍ଚିତ ରୂପରେ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ିବନି। ବଟ୍ ଆପଣ ଯଦି ମୋ କଥା ମାନୁନାହାନ୍ତି, ତ ଆପଣଙ୍କ ଇଚ୍ଛା ସେଇଟା। ଆପଣ ଯଦି ଷ୍ଟ୍ରାଇକ୍ କରୁଛନ୍ତି କରନ୍ତୁ, ଯାହା କରିବାର ଅଛି କରନ୍ତୁ, ମୋର ସେ ଯାଏ ଆସ ନାହିଁ। ବାକି ମୁଁ ସେଇଟା ଯେଉଁଟା ଆପଣଙ୍କୁ ଫ୍ୟାକ୍ଟ, ଯେଉଁଟା ଠିକ୍ ହେବ ଆପଣମାନଙ୍କ ପାଇଁ, ଯେଉଁ କାମ କରିବା ଉଚିତ, ସେଇ ବାବଦରେ ଆପଣଙ୍କୁ ଜଣାଇଲି। ଓକେ।